ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ଆଉ ମର୍ଣ୍ଣିଂରୁ ମୁଁ ଶାନ୍ତି ଗେଷ୍ଟ ହାଉସ୍ରୁ ବାହାରକୁ ବାହାରି ଯାଇଛି ଆଉ ଏବେ ମୁଁ ଯାଉଛି ରାୟଗଡ଼ା ହେଇକି ଦାରିଙ୍ଗବାଡ଼ି। ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ ପାଖାପାଖି 5ଟା ଆଉ ଦାରିଙ୍ଗବାଡ଼ି ଯିବା ରାସ୍ତାରେ ଦୁଇଟି ଲୋକେସନ୍ ମଧ୍ୟ ମୋତେ କଭର୍ କରିବାର ଅଛି। ତ ଆଜି ଆମେ ଦେଖିବା ପାତାଳେଶ୍ୱର ମନ୍ଦିର, ଯାହା କୋରାପୁଟରୁ 151ରୁ 152 କିଲୋମିଟର ଦୂରତାରେ ରହିଛି ଆଉ ରାୟଗଡ଼ାରୁ 42 କିଲୋମିଟର ଦୂରତାରେ ରହିଛି। ତ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ ଆଉ ଏହି କୁହୁଡ଼ି ପାଗର ଟିକେ ମଜା ନିଅନ୍ତୁ। ତ ବର୍ତ୍ତମାନ ମୁଁ ଅଛି କୋରାପୁଟ ରାୟଗଡ଼ା ରାସ୍ତାରେ। ଏଇ ଯେଉଁ ଜାଗାଟା ହେଉଛି ଲକ୍ଷ୍ମୀପୁର ପହଞ୍ଚିବା ପୂର୍ବରୁ ଗୋଟେ ଘାଟି ଏଇଟା। ତ ଘାଟିର ନାଁ ତ ମୁଁ ସେମିତି ଜାଣିନି। ତ ଘାଟି ଉପରେ ଗୋଟେ ରହିଛି ଇକୋ ଟୁରିଷ୍ଟ ଟାୱାର। ତ ଏଇ ଟାୱାରରୁ କିଛି ଏମିତି ଭ୍ୟୁ ଦେଖାଯାଉଛି ଘାଟିର, ବହୁତ ସୁନ୍ଦର ଲାଗୁଛି। ଗୋଟେ ଟାୱାରଟା ରୋଡ ସାଇଡ୍ ଘାଟି ଧାରେ ହିଁ ହେଇଛି କୋରାପୁଟ ରାୟଗଡ଼ା ରାସ୍ତାରେ। ତ ମୁଁ ଦେଖାଇ ଦଉଛି ଭ୍ୟୁ କିଛି ଆପଣଙ୍କୁ। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ନିୟମଗିରି ପର୍ବତ ପାଖାପାଖି। ଏଇଠାରୁ 1 କିଲୋମିଟର ଆଗରେ ରହିଛି ନିୟମଗିରି ପର୍ବତ। ତ ନିୟମଗିରି ପର୍ବତର ପାଦଦେଶରେ ରହିଛି ପାତାଳେଶ୍ୱର ମନ୍ଦିର। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ପାତାଳେଶ୍ୱର ମନ୍ଦିର। ଆଉ ମନ୍ଦିର ସାଇଡ଼ରେ ରହିଛି ଗଦଗଦା ୱାଟରଫଲ୍। ଏହା ଏକ ଛୋଟ ଜଳପ୍ରପାତ। ଜଳପ୍ରପାତର ଠିକ୍ ଉପର ଭାଗରେ ରହିଛି ପାତାଳେଶ୍ୱର ମନ୍ଦିର।
ହରି ଓମ୍, ସର୍ବଜନ ସୁଖନୋ ଭବନ୍ତୁ। ମୋର ନାଁ ହେଉଛି ଶ୍ରୀନିବାସ ପୂଜାରୀ। ଏହା ରାୟଗଡ଼ା, ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମଗଡ଼ ବ୍ଲକ ଚାଟିକୋଣା ଗ୍ରାମର। ଏ ଯେଉଁ ଦେଖୁଛନ୍ତି, ଏଇଟା ମହା ପାତାଳେଶ୍ୱର ମହାଦେବ ମନ୍ଦିର। ସେ ମନ୍ଦିରର ପୂଜକ ଆମେ। ଏଠି ମହାଶିବରାତ୍ରି, କାର୍ତ୍ତିକ ମାସ, ଶ୍ରାବଣ ମାସ ଶ୍ରେଷ୍ଠ ଉତ୍ସବ ହେବ। ଏଠି ବହୁତ ଯାତ୍ରୀ ଆମର ଓଡ଼ିଶା, ଆମର ଛତିଶଗଡ଼ ରାଷ୍ଟ୍ରର, ଆମର ଏପଟ ଆନ୍ଧ୍ର ରାଷ୍ଟ୍ରର ଆମର ଓଡ଼ିଶା ତିନିଟା ରାଷ୍ଟ୍ରର ଯାତ୍ରୀ ଏଇଠି ପ୍ରତ୍ୟେକ ଦିନ ନାଇଁ ଯେ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଯାକ ଏଇଠି ଯାତ୍ରୀ ଥାଉଛନ୍ତି।
ଏହି ପାତାଳେଶ୍ୱର ମନ୍ଦିରଟି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକୋଣା ଭିଲେଜରେ ରହିଅଛି। ମନ୍ଦିରଟି ନିୟମଗିରି ପର୍ବତର ପାଦଦେଶରେ ରହିଛି ଏବଂ ମନ୍ଦିରକୁ ଲାଗି ବହି ଯାଉଥିବା ଗଦଗଦା ଜଳପ୍ରପାତ ମନ୍ଦିରର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରୁଛି।
ଭବାନୀପାଟଣାରୁ ଆସିଛୁ। ଆଉ ଏଇଠି ତ ବଢ଼ିଆ ମଜା ଲାଗୁଛି। ଆଉ ଏଇଠି ଦର୍ଶନ କଲୁ, ସେ ଭିତରେ ବି ଗୁମ୍ଫା ଅଛି, ଗୁମ୍ଫାରେ ଦର୍ଶନ କରିକି ଆଉ ସେଠି ଠାକୁର ବି ଶିବ ମନ୍ଦିର ଅଛି, ସେଠି ଫୁଟିକି ବାହାରିଛନ୍ତି ଠାକୁର ସେମିତି ଆଉ।
ବର୍ତ୍ତମାନ ଗଦଗଦା ଯେଉଁ ଜଳପ୍ରପାତ ରହିଛି ସେଇଠୁ ଆଉ ଆମର ଯେଉଁ ମନ୍ଦିର ରହିଛି ପାତାଳେଶ୍ୱର, ସେ ମନ୍ଦିରରୁ ଉପରକୁ ଆସିଲି ଆଉ ବାହାରକୁ ବାହାରିଲି। ଆଉ ଏବେ ଯାଉଛି ମୁଁ ଉପରକୁ। ଆଉ ଏପଟେ ପ୍ରାୟ ଏଇ ଜିପ୍ ବା କମାଣ୍ଡର ଗାଡ଼ି ୟୁଜ୍ ହେଉଛି, ପାୱାରଫୁଲ୍ ଗାଡ଼ି। ଆଉ ଇଏ ହେଲା ଲୋକାଲ ସଫାରି। ପୁରା ଉପରେ ଯେତିକି ଲୋକ, ତଳେ ସେତିକି ଲୋକ, ପୁରା ମଜା ଆଉ ଖୁଲମ ଖୋଲା ହବାରେ। ତ ବର୍ତ୍ତମାନ ମୁଁ ଯେଉଁ ପାହାଡ଼କୁ ଉଠୁଛି, ନିୟମଗିରି ପାହାଡ଼, ଯେଉଁଟାକି କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ରହିଅଛି। ପାହାଡ଼ ତଳେ ତଳେ ରାସ୍ତା ରହିଛି, ମାନେ ଘାଟି ରାସ୍ତା। ଏଠି ଲ୍ୟାଣ୍ଡ ସ୍ଲାଇଡ୍ ହେବାର ବହୁତ ବହୁତ ଚାନ୍ସ ରହୁଛି। ମାନେ ମାଠ ଗୁଡ଼ା ଏମିତି ଅଛି ରାସ୍ତା ଧାରେ, ସେଠି ପଥର କେତେବେଳେ ଖସିବ, କେତେବେଳେ କ'ଣ ଖସିବ, କିଛି ଗ୍ୟାରେଣ୍ଟି ନାହିଁ। କ'ଣଟା?
ୱାଟରଫଲ୍ କ'ଣ ପାଇଁ?
ନା, ବୁଲି ଆସିଥିଲୁ।
ବୁଲି ଆସିଥିଲେ।
ହଁ, ତଳେ ଯେଉଁଟା, ଉପରେ ଗୋଟେ ଅଛି ବା?
ହଁ। ଉପରେ ନାହିଁ ତ, ଉପରେ କୋଉଠି ନାହିଁ ତ।
ଉପରେ ନାହିଁ?
ନାଇଁ, ଅଛି ଯେ ଝରଣା ଅଛି।
ହଁ।
ଝରଣା, ଏମିତି ଝରଣା।
ଓ, ଝରଣା ଅଛି।
ହଁ।
ଓହୋ।
ୱାଟରଫଲ୍ ବୋଲେ ସେଇଟା।
ତଳେ ଯେଉଁଟା।
ହଁ, ଆଉ ଏ ଭିତରକୁ।
ପାହାଡ଼ର ଭ୍ୟୁ କେମିତି ଲାଗୁଛି କମେଣ୍ଟ କରି ଜଣାଅ। ଆଉ ଯେହେତୁ ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟ କର। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ।
ଇଏ ହେଲା ଓଭରଲୋଡ଼ିଂ କମାଣ୍ଡର, ସେ ବି ଘାଟିକୁ ଉଠଉଛି। ବାह, ମାନିବା ପାଇଁ ପଡ଼ିବ କମାଣ୍ଡରକୁ। ତ ଠିକ୍ ଅଛି, ଭିଡ଼ିଓକୁ ଫଟାଫଟ ଭାଇମାନେ ଲାଇକ୍ କର, କମେଣ୍ଟ କର, ଆଉ ପାରୁଛ ଯଦି ସେୟାର ବି କର। ତ ୟା ପରେ ଆମର ପ୍ଲାନ୍, ନେକ୍ସଟ ପ୍ଲାନ୍ ହେଉଛି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର। ଠିକ୍ ଅଛି ଭାଇମାନେ, ପୁଣି ଦେଖାହବ ନୂଆ ଭିଡ଼ିଓରେ।